କିଛି କ୍ଷଣରେ ମିଳେଇଗଲା ବାହାଘରର ଖୁସି, ଆଉ ବାପ ଛେଉଣ୍ଡ ହୋଇଗଲା 10 ବର୍ଷ ବୟସର ଆଲୋକ। ତା ଜୀବନରେ ଅଚାନକ ଅନ୍ଧକାର ଘୋଟି ଆସିଲା। ଜଣେ ସନ୍ତାନ ପାଇଁ ବାପର ମହତ୍ତ୍ୱ କେତେ କେବଳ ସେଇ ପିଲା ହିଁ ବୁଝିପାରିବ, ଯିଏ ବାପା ସ୍ନେହ କେବେ ପାଇନାହିଁ ଅବା ବାପାକୁ ହରାଇଛି। ଆଜି ସେଇ ବାପା ଜୀବନର ଆରମ୍ଭରୁ ହାତ ଛାଡ଼ି ଚାଲିଯାଇଛନ୍ତି। ପୁଅକୁ ଜୀବନ ଦେଇ ନିଜେ ଚାଲିଯାଇଛନ୍ତି ଆରପାରିକୁ। ଯାହାର ପରିଶ୍ରମ, ଆର୍ଥିକ ସହଯୋଗ ଆଉ ଗଛ ଛାଇ ଭଳି ସୁରକ୍ଷାର ହାତ ଆଉ ନାହିଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତଲାସିଙ୍ଗି ଗାଁ ନିକଟ ଘୋଡ଼ାହାଡ଼ ନଦୀ ଆଜି ନେଇଯାଇଛି ଗୋଟିଏ ବାପର ଜୀବନ, ଛଡ଼ାଇ ନେଇଛି ଗୋଟିଏ ପୁଅର ସବୁ ଆଶ୍ରା। ଘୋଡ଼ାହାଡ଼ ନଦୀ ଗଣ୍ଡରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି ଅରୁଣ ପଣ୍ଡା। ଅରୁଣଙ୍କ ଘର ନିମଖଣ୍ଡି ପେଣ୍ଠରେ। ସେ ରାଉରକେଲାରେ ଚାକିରି କରନ୍ତି। ପରିବାର ସହ ସେଇଠି ରୁହନ୍ତି। ବ୍ରହ୍ମପୁରରେ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ ସ୍ତ୍ରୀ ଓ ପୁଅକୁ ଧରି। ଆଜି ତାଙ୍କ ଶ୍ୱଶୁର ଘର ତଲାସିଙ୍ଗିକୁ ବୁଲିବା ପାଇଁ ଆସିଥିଲେ ସମସ୍ତେ। ଅପରାହ୍ନରେ ବାପା ଓ ପୁଅ ମିଶି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ସେତିକି ବେଳେ ନଦୀରେ ଥିବା ଗଣ୍ଡରେ ପୁଅ ଆଲୋକ ଖସି ପଡ଼ିଥିଲା। ତାକୁ ବଞ୍ଚାଇବାକୁ ଯାଇ ବାପା ଅରୁଣ ପାଣି ଭିତରକୁ ଡେଇଁ ପଡ଼ିଲେ ଆଉ ପୁଅକୁ ଟାଣି ଆଣି ବାହାରକୁ ଠେଲିଦେଲେ। ହେଲେ ପୁଅକୁ ସିନା ବଞ୍ଚାଇଦେଲେ, ନିଜେ କିନ୍ତୁ ପଡ଼ିଗଲେ ଗଣ୍ଡ ଭିତରେ, ଆଉ ବାହାରି ପାରିଲେ ନାହିଁ। କୂଳରେ ପୁଅ କିଛି ସମୟ ଅପେକ୍ଷା କରି ଘରକୁ ଆସି ଘଟଣା କ'ଣ କହିଥିଲା। ପରିବାର ଲୋକ, ଗ୍ରାମବାସୀ ଏବଂ ସରପଞ୍ଚ ସମସ୍ତେ ନଦୀ କୂଳକୁ ଧାଇଁଗଲେ। ଦମକଳ ବାହିନୀକୁ ଖବର ଦିଆଗଲା। ଏପଟେ ଅରୁଣଙ୍କ ପତ୍ନୀ ଓ ପରିବାର ଲୋକଙ୍କ କାନ୍ଦରେ ଫାଟି ପଡ଼ୁଥାଏ ନଦୀକୂଳ। ସମସ୍ତେ ଭଗବାନଙ୍କୁ ଡାକୁଥାନ୍ତି ଆକୁଳ ହୋଇ। ଅଗ୍ନିଶମ ବିଭାଗର ଲୋକ ପ୍ରାୟ 2 ଘଣ୍ଟା ଧରି ପାଣି ଭିତରେ ଖୋଜିବା ପରେ ଅରୁଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କଲେ। ତାଙ୍କୁ ତୁରନ୍ତ ଦିଗପହଣ୍ଡି ମେଡ଼ିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ତାଙ୍କ ଦାୟଦ ସିନା ବଞ୍ଚିଗଲା, ହେଲେ ବଞ୍ଚିଲେନି ବାପା ଅରୁଣ।
ସେ ଆମର ଗାଁର ଜୁଇଁଟା। ସେ 2ଟା ବେଳକୁ ପହଞ୍ଚିଲେ। ଯେହେତୁ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେବାକୁ ସେ ନଦୀକି ଗାଧୋଇବାକୁ ଯାଇଥିଲେ ବାପ ପୁଅ ମିଶିକି। ଗାଧୋଇଲା ସମୟରେ ପୁଅଟା ଅସାବଧାନତା କାରଣରୁ ପୁଅଟା ନଦୀ ଭିତରେ ଫସି ଯାଇଥିଲା। ବାପା ତାକୁ ଉଦ୍ଧାର କରିବାକୁ ଯାଇକି ପୁଅକୁ ବାହାରକୁ ଠେଲିଦେଲେ, ସିଏ କିନ୍ତୁ ଫସିଗଲେ। ତାପରେ ସେ ପୁଅ କିଛି ସମୟ ପରେ ବାପା ନ ଆସିବାରୁ ପୁଅ ଯାଇକରି ଆସିକି ଗାଁରେ ଇନଫର୍ମେସନ୍ କଲେ। ତାପରେ ଆମେ ଦମକଳ ଗାଡ଼ି ସମସ୍ତର ସହାୟତାରେ ବର୍ତ୍ତମାନ ତା'ର ଯେଉଁ ଯେହେତୁ ବହୁତ ସମୟ 2 ଘଣ୍ଟା ହେଇଗଲାଣି, ନିଶ୍ଚୟ ସେ ମୃତ୍ୟୁବରଣ କରିଥିବେ। ଡେଡ଼୍ ବଡ଼ି ଯାଇକି ତଲାସି ସରି ଆମର ପାଖ ଦିଗପହଣ୍ଡି ହସ୍ପିଟାଲ ନେଇଛନ୍ତି, ସେଠୁ ପୋଷ୍ଟମର୍ଟମ୍ ହେବ। ଯେହେତୁ ସେଇଟା ଘୋଡ଼ାହାଡ଼ ନଦୀର ଖାଲ ଜାଗାଟା, ପ୍ରାୟ 2 ଘଣ୍ଟା ଖୋଜାଖୋଜି ପରେ ବାହାରିଲା।
ବହୁତ ଖୁସି ଲାଗିଥିଲା। ସେ ପିଲାଟା ଆସୁଥିଲା, ସବୁବେଳେ ମୋତେ ସମ୍ମାନ ଦେଉଥିଲା ମାମୁଁ ବୋଲି। ସେ ସାବତ ମା ବୋଲି ସେ ଜାଣିନଥିଲେ କି ସେ ଆମକୁ ନିଜ ମାମୁଁଠୁ ଅଧିକା ଦେଖୁଥିଲେ। ସେ ଛୋଟ ଛୁଆ ତାର, ସେ ଭାଣିଜିଟାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି ମୋର।
ଆମେ ଆଜି ଗୋଟେ କଲ୍ରେ ଯାଇଥିଲୁ। ଘୋଡ଼ାହାଡ଼ ଡ୍ୟାମ୍ର ଗୋଟେ ଶାଖା ନଦୀ ତଲାସିଂ ପାଖରେ ଅଛି। ସେଠି ଗୋଟେ ଅତି ଗଭୀର ବା ଗଣ୍ଡ ବାଗିଆ ଅଛି। ସେଠି ପ୍ରାୟ 50 ଫୁଟରୁ 70 ଫୁଟ ପାଖାପାଖି ହେବ। ସେ ଗଣ୍ଡ ଭିତରେ ଜଣେ ଲୋକ ଅରୁଣ ପଣ୍ଡା ବୋଲିକିରି ସେ ଆସିଥିଲେ ତାଙ୍କ ବନ୍ଧୁ ଘରକୁ, ନିଜ ପୁଅକୁ ବଞ୍ଚିବାକୁ ଯାଇ ନିଜେ ବୁଡ଼ି ଯାଇଥିଲେ। ତେଣୁ ଆମେ ବହୁ ଖୋଜାଖୋଜି କଲା ପରେ ଆମେ ତାଙ୍କୁ ଉଦ୍ଧାର କରି, ବହୁ ପରିଶ୍ରମ କରି ତାକୁ ଉଦ୍ଧାର କରି ତାକୁ ମେଡ଼ିକାଲରେ ଆଣି, ଦିଗପହଣ୍ଡି ସିଏଚ୍ସିକୁ ଆଣି ତାଙ୍କୁ ଡକ୍ଟର ମହୋଦୟଙ୍କୁ ହସ୍ତାନ୍ତର କରି ଆସିଲୁ। ଆଉ ଡକ୍ଟର ମହୋଦୟ ତାକୁ ମୃତ ବୋଲି ଘୋଷଣା କରିଦେଲେ।
କେତେ ଘଣ୍ଟା ଲାଗିଥିଲା ସାର୍?
ଆମକୁ ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିଥିଲା ତାଙ୍କୁ ବାହାର କରିବା ପାଇଁ।
କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। ହେଲେ ଆଲୋକ ଆଜି ହରାଇଛି ତା ଜୀବନର ଆଲୋକକୁ। ଜଣେ ପତ୍ନୀ ହରାଇଛି ତାର ସ୍ୱାମୀକୁ। ସତରେ ଅକାଳରେ ଘଟିଥିବା ଏହି ଘଟଣା ଗୋଟିଏ ପରିବାରର ଖୁସିକୁ ଉଜାଡ଼ି ଦେଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।